ପାଖରେ ବି ସାପ ବି ଯିବା ଆସିବା ଭଲ।
ନମସ୍କାର ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନର ଦୃଶ୍ୟ ଆପଣମାନେ ଦେଖିଥିଲେ। ଆଜିର ଅଧ୍ୟାୟରେ ଆଉ କିଛି ନୂତନ ଦୃଶ୍ୟ ଆପଣମାନେ ଦେଖିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂତନ ବ୍ଲଗ୍ ଦେଖିବା ପାଇଁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଏବେ ଯିବା।
ଏପର୍ଯ୍ୟନ୍ତ ନଟର ଦେଖା ନାହିଁ। ଆରେ ଆରେ, ନଟ ଏଠାରେ ପାଣିରେ ଗାଧଉଛି। ନଟ, ଶୀଘ୍ର ଗାଧେଇକିରି ଆସ, ଯିବା। ପ୍ରତ୍ୟେକ ଦିନ ଏମିତି ପାଣିରେ ସେ ବୁଡ଼ୁଛି ଆସି ଏବଂ ନିଶ୍ୱାସ ବନ୍ଦ କରି ଯୋଗାସନ ପାଣିରେ କରୁଛି। ଶୀଘ୍ର ଆସ ନଟ, ଯିବା, ବହୁତ। ଏ ବ୍ୟାୟାମ କୋଉଠି ଶିଖିଲୁ? ଆଁ?
ଏବେ ଦିନ ପ୍ରାୟତଃ 11ଟା ବାଜିଲାଣି। କେନ୍ଦ୍ରାପଡ଼ାର ଆଉ କିଛି ପ୍ରମୁଖ ଜାଗା ଦେଖିବା। ଖରା ଟିକେ ଅଧିକ ହେଉଛି, ତଥାପି କିଛି କିଛି ଜାଗା ଆଜି ବୁଲିବା। ଦର୍ଶକ ବନ୍ଧୁ, ଏବେ ପ୍ରାୟତଃ ଆମେ କେନ୍ଦ୍ରାପଡ଼ାର କଜଳା ରୋଡ଼ ପାଖାପାଖି ହେଇଗଲୁଣୁ। ଏ ରାସ୍ତା
ପ୍ରାୟତଃ କେନ୍ଦ୍ରାପଡ଼ାକୁ ଯାଇଛି। ଏ ଯେଉଁ ସରୁ ରାସ୍ତାଟି ପଡ଼ିଛି, ଏଇଟା କେନ୍ଦ୍ରାପଡ଼ା ଟାଉନ ଭିତରକୁ ଯାଇଛି। ଏ ରାସ୍ତାକୁ ଆମେ କଜଳା ରାସ୍ତା ବୋଲି କହିଥାଉ। ଆଗରେ ଟ୍ରେନ୍ ଲାଇନ୍ଟି ଅଛି। କେନ୍ଦ୍ରାପଡ଼ା କଲେଜ ପରିସର ମଧ୍ୟରେ ଏକ ଶିବ ମନ୍ଦିର ରହିଛି, ବହୁତ ପୁରୁଣା ଦିନର ଶିବ ମନ୍ଦିର। ସେଠାରେ ମହାଦେବଙ୍କୁ ଦର୍ଶନ କରିବା, ତାପରେ କେନ୍ଦ୍ରାପଡ଼ାର ଆଉ କିଛି ଜାଗା ଆମେ ବୁଲିବା। ବିଲେଶ୍ଵର ମହାଦେବ କଜଳା କେନ୍ଦ୍ରାପଡ଼ାର। ଏପଟେ ଶ୍ମଶାନଟି ଅଛି। କେନାଲ ସେପଟରେ କେନ୍ଦ୍ରାପଡ଼ା କଲେଜ ଅଛି। କଲେଜର ପରିସରରେ ଏଠାରେ ଶିବ ମନ୍ଦିର ଅଛି, ବହୁତ ପୁରୁଣା ପ୍ରାଚୀନ ଶିବ ମନ୍ଦିର। ଦର୍ଶକ ବନ୍ଧୁ, ବହୁତ ଶାନ୍ତ ପରିବେଶରେ ବିଲେଶ୍ଵର ମହାଦେବ ଏଠାରେ ଅବସ୍ଥାନ କରିଛନ୍ତି। ଚାଲନ୍ତୁ ଯିବା ମନ୍ଦିର ପରିସରକୁ।
ମନ୍ଦିର ପରିସରରେ ପହଞ୍ଚିଲା ପୂର୍ବରୁ ପ୍ରଥମେ ଦେଖିଲୁ ବୃଷଭଙ୍କ ଉପରେ ଦିଆଯାଇଥିବା ଫୁଲକୁ ଷଣ୍ଢ ଖାଉଛି। ପ୍ରତ୍ୟେକ ଦିନ ଏମିତି ଏମାନେ ଆସନ୍ତି ଏବଂ ମନ୍ଦିର ପରିସରରେ କିଛି ସମୟ ବୁଲନ୍ତି ଏବଂ ପୁନଶ୍ଚ ପଦାକୁ ଚାଲିଯାଆନ୍ତି।
ଗତସିतं ସିतं ସଭୂଷଣः कर्णे सिते कुण्डलम्। गंगा नदी अफेनं जटा पशुपति संवासिता मूर्धनि स्वयं पार्वती ते ददातु विभवं पापक्षयं शङ्करः। नमः शिवाय शान्ताय कारणत्रय हेतवे निवेदयामि चात्मानं त्वं गति परमेश्वरः। सद्य जातं प्रपद्यामि सद्य जाताय वै नमो नमः। भवे भवे नाति भवे भवस्व मम भवे भवाय नमः, वामदेवाय नमः, श्रेष्ठाय नमः, श्रेष्ठाय नमः, कालाय नमः, फलवितरणाय नमः,
ନନା ନମସ୍କାର।
ଜୟ ଜୟ ମହାପ୍ରଭୁ ଠାକୁର ବିଲେଶ୍ୱର ସେମିତି କୃପା ଦୃଷ୍ଟିରୁ ଚାହିଁଥାନ୍ତୁ। ଓଁ ଶାନ୍ତଂ ପଦ୍ମାଂ ସନନ୍ତଂ ଶଶଧର ମୁକୁଟଂ ପଞ୍ଚବକ୍ରଂ ତ୍ରିନେତ୍ରଂ ଶୂଳଂ ବଜ୍ରଂ ଚଖଣ୍ଡଂ ପରଶୁଭମୟଦଂ ଦକ୍ଷ ଭାଗେ ବହନ୍ତଂ ନାଗ ଫାସ ଚ ଘଣ୍ଟା ଡମ୍ବୁରୁ ସହିତଂ ଶଙ୍କୁଶଂ ବାମ ଭାଗେ ନାନା ଅଳଙ୍କାର ଦୀପ୍ତ୍ୟ ପଟିକଂ ମଣିନିଭ୍ୟଂ ପାର୍ବତୀ ସଙ୍ଗ ନମାନି, ପାର୍ବତୀ ସଙ୍ଗ ନମାନି। ନମ ଶିବାୟ ବାବା ବିଲେଶ୍ୱରାୟ।
ମହାଦେବଙ୍କର ଇତିହାସ କ'ଣ ରହିଛି ଏଠାରେ?
ଏଠି ହେଲେ ବାବାଙ୍କ ନାଁ ହେଲା ବିଲେଶ୍ଵର ମହାଦେବ।
ଆଜ୍ଞା।
ଇଏ ବିଲରୁ ବାହାରିଥିଲେ।
ଆଜ୍ଞା।
ନଙ୍ଗଳ ହେଲା ବେଳେ, ହଳ ହେଲା ବେଳେ ନଙ୍ଗଳ ବାଜିଲା, ତାପରେ ଲୋକ ଖୋଳାଖୋଳି କଲାବେଳକୁ ମହାଦେବ ବାହାରିଲେ। ଗଛ କୋଡ଼ର ପାଖରେ ଥିଲେ, ଗଛ ଅଶ୍ୱତ୍ଥ ଗଛ କୋଡ଼ର ପାଖରେ ଥିଲେ।
ଅଶ୍ୱତ୍ଥ ଗଛ,
ସେ ନଙ୍ଗଳ ବୁଲି ବୁଲି ଯାଉ ଯାଉ କଡ଼ରେ ଗଲାବେଳକୁ ନଙ୍ଗଳରେ ବାଜିଗଲା, ରକ୍ତ ଯେତେବେଳେ ବୋହିଲା ସେତେବେଳେ ଲୋକ ଜାଣିଲେ ଯେ ଏଠି ଗୋଟା କ'ଣ ଜିନିଷ ଅଛି। ଏମିତି ଖୋଳି ଖାଳି ଦେଲା ବେଳକୁ ଲିଙ୍ଗ ମନ୍ଦିର ଲିଙ୍ଗଟିଏ ବାହାରିଲେ।
ଅଛି।
ଲିଙ୍ଗଟିଏ ବାହାରିଲେ ଯେତେବେଳେ, ତାପରେ ଲୋକ ତାପରେ ମନ୍ଦିର ପାଇଁ ବ୍ୟବସ୍ଥା କଲେ। ଆଉ ବିଲେଶ୍ୱରଙ୍କ ପାଖରେ ଏଠି ବୃଷଭ, ସାପ, ଭଲ ମନ୍ଦ ସବୁ ବୁଲୁଛନ୍ତି, କାହାର କେବେ କିଛି କ୍ଷତି କରିନାହାନ୍ତି।
ନାଇଁ, ମୁଁ ନନା ଦେଖିଲି ଆମର ବୃଷଭ ଆସିବି ଏଠି ଖାଉଛି ଭିତରେ ପଶିକିରି।
ବୃଷଭ ପଶି ଖାଇବ, କାହାକୁ କେବେ ମାରିବନି।
ଆଜ୍ଞା।
ସର୍ପ ବି ବୁଲୁଛନ୍ତି, କିଛି ଅସୁବିଧା ନାହିଁ।
ଆଜ୍ଞା। ଆଜ୍ଞା।
ତାପରେ ବିଲେଶ୍ୱରଙ୍କର ଆମ ଜେଜ ତାଙ୍କ ବାପା ବି ପୂଜା କରୁଥିଲେ।
ମାନେ ଅନୁମାନ କେତେ ବର୍ଷ ତଳର ମନ୍ଦିର?
ସେମିତି ଆଜ୍ଞା ମୁଁ କହିପାରିବିନି।
ମାନେ ଆନୁମାନିକ ଯଦି ଆମେ କହିବା, ମାନେ ଆପଣଙ୍କର ଅନୁଯାୟୀ।
ଇଏ 4-5 ଯୁଗର କଥା ଇଏ ଆଜ୍ଞା, 4-5 ଯୁଗର କଥା।
ଆଚ୍ଛା। ଆଜ୍ଞା।
କାହିଁକିନା ଆମ ଜେଜେଙ୍କ ବାପା କରୁଥିଲେ, ଜେଜେ କରୁଛନ୍ତି, ତାପରେ ବାପା କରୁଛନ୍ତି, ଆମେ ବି ଆସି ବାବାଙ୍କ ପାଖରେ ପୂଜା କରୁଛୁ। ଆଉ ବିଲେଶ୍ୱରଙ୍କର ବହୁତ ମହିମା। ମୁଁ ବି ଠାକୁରଙ୍କ ପାଖରେ ମାନସିକ କରିଥିଲି ବି, ମୋର ବି ପୁଅଟିଏ ଠାକୁର ଦେଲେ। ଏମିତି କେତେ ଭକ୍ତମାନଙ୍କର ମାନସିକ ବି ପୂରଣ ହେଉଛି।
ଆଜ୍ଞା।
ଏଠି କିଛି ଅସୁବିଧା ନାହିଁ, ବହୁତ।
ବିଲେଶ୍ୱରଙ୍କ ପାଖରେ ଆମର ବିବାହ ଠାରୁ ଆରମ୍ଭ କରି ସବୁ କର୍ମ ବି କରାଯାଏ।
ସବୁ କର୍ମ କରାଯାଉଛି, କାହିଁକିନା ହର ପାର୍ବତୀ ଅଛନ୍ତି ମାନେ, ପାର୍ବତୀ ଆଉ ଶିବ ଅଛନ୍ତି ମାନେ ଏଠି ସବୁ କରିହେବ।
ଆଜ୍ଞା। ବଡ଼ ଓଷା ଏଠି କେମିତି କ'ଣ ଧୁମଧାମରେ ପାଳନ କରାଯାଏ?
ବହୁତ ମାନେ ଭକ୍ତ ଏତେ ଆସନ୍ତି ଯେ ମାନେ ଆମେ ନଡ଼ିଆ ଭୋଗ କରି କରି ଆମ ହାତ ଫାତ ସବୁ ଫାଟିଯାଏ।
ତାପରେ ଆଉ ଗୋଟେ ଜିନିଷ ଏଠାରେ ନନା, ଆମର କେନ୍ଦ୍ରାପଡ଼ା କଲେଜଟି ରହିଛି।
ଆଜ୍ଞା।
କଲେଜ ପିଲାଙ୍କର ସମାଗମ ସବୁବେଳେ।
ନାଇଁ, କଲେଜ ପିଲା ବି ଆସୁଛନ୍ତି, ମୁଣ୍ଡିଆ ମାରି ଯାଉଛନ୍ତି। ସବୁ ପିଲା ବି ଏଠି ପାଠ ପଢ଼ିକି ଭଲ ଭଲ ଅଫିସର ବି ହେଇଛନ୍ତି। କିଏ ବି ରାଜନୀତିରେ ବସିକି ବି କିଏ ଭଲ ଭଲ ମିନିଷ୍ଟର ଫିନିଷ୍ଟର ବି ହେଇଛନ୍ତି। କିନ୍ତୁ ବିଲେଶ୍ୱରଙ୍କ ଦୟାରୁ ବହୁତ ପିଲାଙ୍କୁ ମୁଁ ପାଟିରୁ ବି ଶୁଣିଛି, ଯାହା ହଉ ବିଲେଶ୍ୱରଙ୍କ ଦୟାରୁ ବହୁତ କିଛି।
ବିଲେଶ୍ୱରଙ୍କ ପାଖରେ ମାନସିକ କଲେ ବାବାଙ୍କର ନିଶ୍ଚିତ ପ୍ରକାର ଆଶୀର୍ବାଦ ରହୁଛି।
ନିଶ୍ଚିତ ଆଶୀର୍ବାଦ। ସେମିତି ଭାବ ଥିବା ଦରକାର। ଭାବ ଯଦି ଥିବ ନିଶ୍ଚିତ ମିଳିବ। ମାନେ ରୁଦ୍ରଙ୍କର ଦୟା। ତାପରେ ଏଇ ଗଛ ମୂଳେ ବି ଅଛନ୍ତି, ହୁଙ୍କା ଅଛି। ହୁଙ୍କା ପାଖରେ ବି ସାପ ବି ଯିବା ଆସିବା, ଭଲ ମନ୍ଦ ସବୁ।
ବଡ଼ ସାପ।
ବଡ଼ ସାପ, ଜାତି ସାପ ସବୁ। ନାଗ, ଗୋଖର।
ସେମାନେ କିଛି କାହାର
ନାଇଁ, କାହାର କିଛି କେବେ ବି କ୍ଷତି, ମୁଁ ତ ବାପାଙ୍କ ଏବେ 5-7 ବର୍ଷ ହବ ମୁଁ ଆସିବା ଭିତରେ କାହିଁ ତ କାହାକୁ କେବେ କ୍ଷତି ହେଇନି।
ଆମର ବିଲେଶ୍ୱର ମହାଦେବଙ୍କୁ ଛାଡ଼ିଦେଲେ ଆଉ ଅନ୍ୟ ମନ୍ଦିର ମାନ କ'ଣ ରହିଛି ପରିସର?
ମନ୍ଦିର ଇଏ ହେଲା ବାବାଙ୍କର ପୀଠ, ବିଲେଶ୍ୱରଙ୍କ ପୀଠ। ତାପରେ ପାର୍ଶ୍ୱରେ ମନ୍ଦିର କ'ଣ ଜାଗା ପଡ଼ିଆ ସବୁ ପଡ଼ିଥିଲା।
ପାର୍ଶ୍ୱରେ ଆମର ଯୋଉ ମନ୍ଦିର
ତାପରେ ବାବାଙ୍କ ଦୟା ହେଲା ବୋଲି ସମସ୍ତେ ଆସି ଦେବା ଦେବୀ ସବୁ ଆସି ପହଞ୍ଚିଲେ, ଆଉ ହନୁମାନ ବି ଆସି ପହଞ୍ଚିଲେ।
ହନୁମାନଙ୍କର ମନ୍ଦିର ଅଛି ଏପଟେ, ମାଙ୍କର ମନ୍ଦିର ଅଛି।
ଭବାନୀଙ୍କ ମନ୍ଦିର ଅଛି। ମନ୍ଦିର ବିଲେଶ୍ୱରଙ୍କ ପୀଠରେ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ହେଇଛି। ଶୈବଂ ବନମୂର୍ଜଂ ମଦ୍ରଗାତଂ ନୟନଂ ସୌଦାମିନୀ ଶନିଭଂ ଶଙ୍ଖଂ ଚକ୍ରବରା ଭୟାନି ଦର୍ଦୋ ଚନ୍ଦ୍ରକଳା ବିଭ୍ରତେ ରାଘୟଂ ଦହରଂ କୁଣ୍ଡଳାଧରା ମା କୁଣ୍ଡଳା ଜ୍ୟୋତିଷାଂ ଧ୍ୟାଏ ବିନ୍ଦ ବିଳାସିନୀ ଶଶିମୁଖୀ ପାଶସ ପଞ୍ଚ ନନ ପାଶସ ପଞ୍ଚାନନ।
ନନା, ଏଠାରେ ଯୋଉ ମା ରହିଛନ୍ତି, ମାଙ୍କ ନାଁ କ'ଣ?
ମାଙ୍କ ନାଁ ହେଲା ଭବାନୀ ମା। ଭବାନୀ ମା, ବିଲେଶ୍ୱରଙ୍କ ପୀଠରେ ଭବାନୀଙ୍କ ମାଙ୍କ ମନ୍ଦିର।
ଯଜ୍ଞ ମଣ୍ଡପ, ଏଠାରେ ପ୍ରତିବର୍ଷ ଯଜ୍ଞ କରାଯାଏ ମହାଦେବଙ୍କ ପାଖରେ। ମହାଦେବ ବିଲେଶ୍ୱରଙ୍କ ପାଖରେ କିଛି ସମୟ ଅତିବାହିତ କଲା ପରେ ଆମେ ପୁଣି ଆଗକୁ ଯିବା, କେନ୍ଦ୍ରାପଡ଼ାର ଆଉ କିଛି ପ୍ରମୁଖ ସ୍ଥାନକୁ ଯିବା। ଏବେ ଆମେ ଯେଉଁ ଅଛୁ, ଏଇଟା ହେଉଛି କେନ୍ଦ୍ରାପଡ଼ା କଲେଜର ପରିସର। ବହୁତ ପୁରୁଣା କଲେଜ। ଇଏ କଲେଜର ସବୁ +3ର ଡିପାର୍ଟମେଣ୍ଟ ଗୁଡ଼ିକ, ଇଂଲିଶ ଡିପାର୍ଟମେଣ୍ଟ। ଇଏ ସାଇନ୍ସ ବ୍ଲକ ଗୁଡ଼ିଏ। କଲେଜର ଫ୍ରଣ୍ଟ ଗେଟ୍।
ବହୁତ ସମୟ ବୁଲାବୁଲି କଲା ପରେ ଟିକେ ଦହିବରା ଖାଇବା ପାଇଁ ମନ ହେଲାଣି। ଆଗରେ ଦହିବରା ଦୋକାନ ଅଛି, ଯିବା ସେଠାରେ ଦହିବରା ଟିକେ ଖାଇବା। ମଉସା, ଦହିବରା କେତେ ଟଙ୍କା? 10 ଟଙ୍କା, 20 ଟଙ୍କା। ଆଉ 2 ପ୍ଲେଟ୍ ଦିଅ। ଖରା ଜୋର ହଉଥିବ, ଟିକେ ଦହିବରା ଖାଇଦବ, ଟିକେ ବହୁତ ଆରାମ ଲାଗିବ ନା କ'ଣ? ଆପଣଙ୍କର ବ୍ୟବସାୟଟା ସେପଟେ ହଉଥିଲା ବା? ମୁଁ ବହୁତ ଥର ଖାଇଛି ଆପଣଙ୍କ ପାଖରେ। ମୁଁ ସେ ନାଇଁ ଉଣ୍ଡାଳୁଛି ସେପଟେ ମଉସାଙ୍କର ଦୋକାନଟା ଗଲା କୁଆଡ଼େ? ସେଇ ତଳେ ଥିଲା, ସେଇ ଗେଟ୍ ପାଖରେ। ଏପଟକୁ ଉଠେଇ ଦେଇଛନ୍ତି ନା କି?
ଉଠେଇଦେଲେ ଟୋଟାଲ ସବୁ ଉଠିଗଲା ପା।
ସେପଟେ ସବୁ ଉଠେଇ ଦେଇଛନ୍ତି ଗେଟ୍ ପାଖରୁ।
ପୁଣି ନୂଆ ସବୁ ପକେଇକି।
ଭଲ ଟେଷ୍ଟ ହେଇଛି। ନଟ, ଦହିବରା କେମିତି ଲାଗୁଛି? ଭଲ ଲାଗୁଛି। ବହୁତ ଥର ଯେତେବେଳେ ଆସେ ଏଇପଟେ ତାଙ୍କ ଦୋକାନରେ ଖାଇକି ଯାଏ।
କେନ୍ଦ୍ରାପଡ଼ାର ପ୍ରମୁଖ ସ୍ଥାନ କିଛି ଆମେ ଆଜିର ବ୍ଲଗ୍ରେ ଦେଖିଲେ। ପୁନଶ୍ଚ ନେକ୍ସଟ ବ୍ଲଗ୍ରେ କେନ୍ଦ୍ରାପଡ଼ା ଜିଲ୍ଲାର ଆଉ କିଛି ସ୍ଥାନ ଆପଣମାନେ ଦେଖିବାକୁ ପାଇବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।